ନିରୀହ ଜଣକ ଟାଙ୍ଗିଆ ମାଡ଼ରେ ଲହୁଲୁହାଣ। ଜଣେ ନିରୀହ ବ୍ୟକ୍ତି ତାର ଭାଇ ଓ ପଡ଼ୋଶୀ ଗଣ୍ଡଗୋଳ ହେଉଥିବାର ଦେଖି ଛଡ଼େଇବାକୁ ଯାଇ ଟାଙ୍ଗିଆ ଚୋଟରେ ଲହୁଲୁହାଣ ହୋଇ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ଅଞ୍ଚଳରେ। ବ୍ୟକ୍ତି ଜଣକ ହେଲେ ଗୋପାଳ ପାତ୍ର। ଗତ ରାତ୍ରିରେ ତାଙ୍କ ପଡ଼ୋଶୀ ଓ ଗୋପାଳଙ୍କ ଭାଇ କୌଣସି କାରଣରୁ ଝଗଡ଼ା ଲାଗୁଥିବାର ଦେଖି ଗୋପାଳ ତାଙ୍କ ଭାଇକୁ ଛଡ଼େଇବାକୁ ଯାଇଥିଲେ। ହେଲେ ସେହି କ୍ଷଣି କୁନ୍ତ ପୂଜାରୀ ଓ ମାୟା ପୂଜାରୀ ଟାଙ୍ଗିଆରେ ହାଣି ଲହୁଲୁହାଣ କରିଦେଇଥିଲେ। ଫଳରେ ଗୋପାଳ ଲହୁଲୁହାଣ ଅବସ୍ଥାରେ ଘରକୁ ଯାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନା ବାବୁ ତାଙ୍କ ସହିତ ଟ୍ରିଟମେଣ୍ଟ ପାଇଁ ନ ଯାଇ ନିଜେ ଯାଅ, ଟ୍ରିଟମେଣ୍ଟ ହେଲା ପରେ ଏଫଆଇଆର୍ ଦେବାକୁ ଆସିବ ବୋଲି କହିଥିଲେ। ଏପରି ଅସହାୟ ଅବସ୍ଥାରେ ନିଜେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ ଗୋପାଳ। ତାଙ୍କ ଉପରକୁ 6 ଜଣ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଗୋପାଳ।
କମଲ ପାତ୍ର, ଲାଠୋର।
ଆଉ ଘଟଣା କାଣା ହେଇଥିଲା ଏଇଟା?
ଘଟଣା କି କାଲି ସନ୍ଧ୍ୟାରେ ମୋର୍ ଭାଇଟା ମାର ଲାଗୁଥିଲା।
କାହାଠାନେ ଏଇଟା?
ଏଇଟା ମାୟାଧର ସିଂ ବାବୁ ସିଂ ପୂଜାରୀ, କୁନ୍ତ ସିଂ ପୂଜାରୀ, ବୁଲୁ ସିଂ ପୂଜାରୀ।
କେନ୍ତାରେ ମାଡ଼ ହେଲା ଏଇଟା?
ମୁଇଁ କିଛି ନି ଜାନେ। ମୁଇଁ ସେମାନେ ମାର ଲାଗୁଥିଲେ, ମୁଇଁ ଏତେ ଛଡ଼େଇଗନି ମୁଇଁ। ମୁଇଁ ଧରି ଆଣିଥିଲି, ମୋତେ ଟଙ୍ଗିଆ ବାହାର କଲେ ତ ପହିଲା ଗୋଟେ ଚୋଟ ଦେଲା, ତଲେ ପଡ଼ିଗଲି। ଫେର୍ ତାପରେ ଫେର୍ ଦୁଇ ଚୋଟ ମାରିଦେଲେ।
କିଏ ଏଇଟା ମାରିଲା?
ଏଇଟା କୁନ୍ତ ପୂଜାରୀ ଆରୁ ମାୟା ପୂଜାରୀ।
କେତେ ଜଣ ମିଶିଥିଲେ?
ଇତି ଛଅ ଲୋକ ଥିଲେ।
ନା କହିବ, ନା କୁହ।
ନା ମାୟାଧର ପୂଜାରୀ, କୁନ୍ତ ସିଂ ପୂଜାରୀ, ବୁଲୁ ସିଂ ପୂଜାରୀ ଆଉ ତମ କୁମ ପୂଜାରୀ, ଆଉ ସେ ମୋ ଦୁଇଟା ଟୁକେଲ ନା ନେଇ ଜାଣି।
ତାପରେ ତମେ କେନ୍ ଆଇଲ?
ମୁଇଁ ଦୌଡ଼ି ଦୌଡ଼ି ଘରକେ ପଳେଇ ଆଇଲି। ଘରୁ ଏତ୍କି ଥାନା ଗଲି। ଥାନା ଗଲି ଯେ ଥାନା ବାଲେ ବୋଇଲେ, ପହିଲା ଝିଅ ତମେ ଟ୍ରିଟମେଣ୍ଟ ହେଇକି ପଳେଇ ଆବ, ତାପରେ କେସ୍ ଦେବ।
କିଏ କହିଲା?
ବାବୁ କହିଲେ।
କେନ୍ ବାବୁ, ନା ଜାଣିଛ?
ନା, ନେଇ ଜାଣି ବଡ଼ ବାବୁ।
ସେ କାଣା ବୋଇଲେ, ଲେଖା ରଖିଲେ?
ଲେଖା ଆମେ ନେଇ ନେନୁ। ନାଇଁ, ହେତେ ଯାଇଥିଲୁ ଆମେ।
ଆଉ ତାପରେ କେନ୍ ଯାଅ ବୋଲି କହିଲେ?
ଖପ୍ରାଖୋଲ ଯିବ ତମେ, ଟ୍ରିଟମେଣ୍ଟ ଟିକେ ହେଇଦେବ, ସେନୁ ଆସିବ ଆଉ ତମ କେସ୍ଟା ଦେବ, ଆମେ ତାକୁ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।